ଶ୍ରୀକ୍ଷେତ୍ରର ପବିତ୍ର ମୁକ୍ତିପଥ ସ୍ୱର୍ଗଦ୍ୱାର ମହାଶ୍ମଶାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବେ ଦ୍ରୁତଗତିରେ ଆଗେଇ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟର ସୁପରିଚାଳନା ନିମନ୍ତେ ଏକ କମିଟି ଗଠନ କରାଯାଇଥିବା ବେଳେ ଶବ ପୋଡ଼ିବା ଓ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କିଛି ସ୍ୱେଚ୍ଛାସେବୀ, ସୁରକ୍ଷା କର୍ମୀ ଓ ଶବ ପୋଡ଼ାଳିଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ପ୍ରତିଦିନ ସ୍ୱର୍ଗଦ୍ୱାରକୁ 50ରୁ 150 ପର୍ଯ୍ୟନ୍ତ ଶବ ଆସିଥାଏ। ସୌନ୍ଦର୍ଯ୍ୟକରଣ ପାଇଁ 14ଟି ପିଣ୍ଡି କରାଯିବ। ଏବେ ଶବକୁ ଅପେକ୍ଷା କରିବା ପାଇଁ 6ଟି ଆସ୍ଥାନ ନିର୍ମିତ ହୋଇଥିବା ବେଳେ ସେହି ସଂଖ୍ୟା 14ରେ ପହଞ୍ଚିବ ବୋଲି କୁହାଯାଉଛି। ଶବଦାହକାରୀ ଓ ମୃତକଙ୍କ ସମ୍ପର୍କୀୟମାନଙ୍କ ନିମନ୍ତେ ବିଶ୍ରାମ ଗୃହ ଓ ପଥଶ୍ରାଦ୍ଧ ଗୃହ ମଧ୍ୟ ନିର୍ମାଣ କରାଯିବ। ଗ୍ରାମ୍ୟ ଶ୍ମଶାନରେ ଶବମାନଙ୍କୁ ତଳମୁହାଁ କରି ମୁଖାଗ୍ନି ପ୍ରଦାନ କରାଯାଉଥିବା ବେଳେ ସ୍ୱର୍ଗଦ୍ୱାରରେ ଶବର ମୁହଁ ଉପରକୁ ରଖାଯାଇଥାଏ। ତେବେ ଏହି ଯୋଜନା ଯୁଗ ଯୁଗର ଧାର୍ମିକ ବିଶ୍ୱାସକୁ ନଷ୍ଟଭ୍ରଷ୍ଟ କରିଦେବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ପୂର୍ବେ ଏହି ମହାଶ୍ମଶାନ ସିଧା ମହୋଦଧିର ତୀରରେ ରହିଥିଲା। ଚିତାର ପାଉଁଶ ଓ ଅସ୍ଥି ଆଦି ପବନ ଓ ସାମୁଦ୍ରିକ ଜୁଆର କାରଣରୁ ପତିତପାବନୀ ଗଙ୍ଗା ମିଶିଥିବା ବଙ୍ଗୋପସାଗରର ଏହି ଅଂଶ ମହୋଦଧିରେ ମିଶୁଥିଲା। ମାତ୍ର ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୃତ୍ୟୁ ପରେ ମହୋଦଧି ଓ ସ୍ୱର୍ଗଦ୍ୱାରର ମଝିରେ ଏକ ରାସ୍ତା କରିଦିଆଗଲା। ଏହା ସମେତ ବାଲି ଉପରେ ମଧ୍ୟ ଖୋଲିଗଲା ଅନେକ ଅସ୍ଥାୟୀ ଦୋକାନ। ତାହା ମୃତକଙ୍କ ଅସ୍ଥି ଓ ମହୋଦଧିଙ୍କ ମିଳନରେ ପ୍ରତିବନ୍ଧକ ହୋଇଛି। ଆଗେ ସ୍ୱର୍ଗଦ୍ୱାର ଶ୍ମଶାନର ସମ୍ମୁଖ ବେଳାଭୂମିକୁ ସ୍ୱର୍ଗଦ୍ୱାର ଘାଟ କୁହାଯାଉଥିଲା। ଏବେ ବି ମୁଖାଗ୍ନି ଦେବା ପୂର୍ବରୁ ମୃତକଙ୍କ ସମ୍ପର୍କୀୟ ବିଧି ରକ୍ଷା ପାଇଁ ରାସ୍ତାର ଦୁର୍ଘଟଣାର ଭୟ ଓ ଦୋକାନ ବଜାରର ଗହଳିକୁ ଅତିକ୍ରମ କରି ମହୋଦଧିରେ ସ୍ନାନ କରି ଢାଳରେ ମହୋଦଧିର ଜଳ ଆଣି ଆସୁଛନ୍ତି। ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ପୂର୍ବରୁ ଦଖଲ ଓ ଜବରଦଖଲରେ ବ୍ୟବସାୟୀ ଓ ରାଜନେତାଙ୍କ ଦଖଲରେ ରହିଥିବା ସ୍ୱର୍ଗଦ୍ୱାର ଜମିକୁ ଫେରାଇ ଅଣାଯିବ ବୋଲି ଆଶା କରାଯାଉଥିଲା। କିଛି ସଂଗଠନ ସେଥିପାଇଁ ଦାବି ମଧ୍ୟ ଉପସ୍ଥାପନ କଲେ। ମାତ୍ର ନିଦା ବିଷ୍ଣୁ ପରି କାନ ବନ୍ଦ କରି ଜିଲ୍ଲା ପ୍ରଶାସନ ଜମି ଫେରାଇ ଆଣିବାରେ ମନ ନ ଦେଇ ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଲା। ଅବଢ଼ା ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଥି ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି। ତେବେ ଏହି ସୌନ୍ଦର୍ଯ୍ୟକରଣ ପ୍ଲାନ୍ ଫେଲ୍ ମାରିବ ବୋଲି କିଛି ତଥ୍ୟଭିଜ୍ଞ ମତ ପ୍ରଦାନ କରିଥିବା ବେଳେ ଚାଲିଯାଇଥିବା ମୂଲ୍ୟବାନ ଜମିକୁ ଫେରସ୍ତ ନ ଆଣି ସ୍ୱର୍ଗଦ୍ୱାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ନିମନ୍ତେ ଏହା ରାଜ୍ୟ ସରକାରଙ୍କ ଏକ ଚାଲ ହୋଇପାରେ ବୋଲି ମଧ୍ୟ ମତ ଶୁଣିବାକୁ ମିଳିଲାଣି। କିଛି ଦିନ ପୂର୍ବେ ଚିମିନି ଦ୍ୱାର ଶବ ସଂସ୍କାର ଯୋଜନା ସେଠାରେ ଆରମ୍ଭ ହୋଇ ଫେଲ୍ ମାରିସାରିଛି। ବିଦ୍ୟୁତ ଚୁଲା ବ୍ୟବସ୍ଥାକୁ ପ୍ରାୟତଃ ନାପସନ୍ଦ କରାଯାଉଛି। ଏଠାରେ ସମୁଦ୍ର ପଟୁ ଆସୁଥିବା ଦକ୍ଷିଣା ପବନ ହିଁ ଅଳ୍ପ କାଠର ବ୍ୟବହାରରେ ଶବଦାହ ପାଇଁ ବିଶେଷ ସହାୟକ ହୋଇଥାଏ। ଏବେ ନିର୍ମାଣ ପାଇଁ ଶ୍ମଶାନର ଚାରିପଟେ ଟିଣ ପାଚେରୀ କରାଯାଇଥିବା ବେଳେ ଭବିଷ୍ୟତରେ ଚାରିପଟେ କଂକ୍ରିଟ ପାଚେରୀର ଯୋଜନା କରାଯାଇଛି। ଏହି କଂକ୍ରିଟର ଚାକଚକ୍ୟ ମଧ୍ୟରେ ପରିବେଶ ସିନା ବଢିଆ ହେବ, ମାତ୍ର ସ୍ୱର୍ଗଦ୍ୱାର ମହାଶ୍ମଶାନରୁ ଦକ୍ଷିଣା ପବନ ଓ ପବିତ୍ର ବାଲି ସହ ପବିତ୍ରତା ଓ ପରମ୍ପରା ହଜିଯିବ ବୋଲି ତଥ୍ୟଭିଜ୍ଞ ମହଲ ଆଶଙ୍କା ପ୍ରକଟ କରିଛନ୍ତି।